କ୍ୟାପିଟାଲ ହସ୍ପିଟାଲରେ ସିବିସି ମେସିନ୍ ଖରାପ, ହୋଇପାରୁନି ରକ୍ତ ପରୀକ୍ଷା। ନକ୍ସଲ ଆକ୍ରମଣରେ 22 ଯବାନ ଶହୀଦ ଘଟଣା, ଅପରେସନ ପ୍ରହାର ତୃତୀୟ ଆରମ୍ଭ। ରାଜ୍ୟରେ 4 ମାସରେ ସର୍ବାଧିକ ଦୈନିକ କରୋନା ସଂକ୍ରମଣ 600 ନିକଟତର। କଡ଼ା ଆଭିମୁଖ୍ୟ ଗ୍ରହଣ କଲା ବିଏମ୍ସି, ନିୟମ ମାନ ନହେଲେ ସିଲ୍। 6 ଜଣ ଆକ୍ରାନ୍ତ ଚିହ୍ନଟ ପରେ ଯୋଗାଣ ନିଗମ କାର୍ଯ୍ୟାଳୟ ସିଲ୍। ଦିନକ ପରେ ପୁଣି ବଢ଼ିବ ତାତି, ଦ୍ୱିତୀୟ ସପ୍ତାହ ଶେଷ ସୁଦ୍ଧା ତ୍ରାହି ନାହିଁ। ଏବେ ଶିଶୁଙ୍କୁ ବି କରୋନା ହେଉଛି, ମୁମ୍ବାଇ ସ୍ଥିତି ଅନିୟନ୍ତ୍ରିତ, 144 ଧାରା ଜାରି। 475 ଆସନରେ ମତଦାନ ଆଜି, ତିନୋଟି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ସରିବ ଭୋଟ। କରୋନା ବିସ୍ତାର ରୋକିବା ପାଇଁ 36 ଜଣ ଡାକ୍ତରଙ୍କୁ ନିଯୁକ୍ତ କରାଇଲେ ରାଜ୍ୟ ସରକାର। ଏଣିକି ସମସ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପ୍ରତିଦିନ ଅତି କମରେ ଦୁଇଟି ବିଷୟରେ କ୍ଲାସ୍ ନେବେ। କରୋନା ବିଶ୍ୱରେ 28.73 ଲକ୍ଷ ଲୋକ ମୃତ୍ୟୁ, 98,285 ଗୁରୁତର ଆକ୍ରାନ୍ତ।